ମାନେ ବର୍ତ୍ତମାନ ଆମ ପରିବାର ଆଉ ଅଲଗା ନା।
ଆଉ ମୁଁ ଧନ୍ୟବାଦ ଜଣାଇବି ଆମ ଦଳର ସୁପ୍ରିମୋ, ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମୋ ଭଳି ଏକ ଛୋଟିଆ ଲୋକକୁ ଧାମନଗର ନବନିର୍ବାଚିତ ଏନ୍ଏସିର ଉପାଧ୍ୟକ୍ଷ ଚୟନ କରିଛନ୍ତି। ମୁଁ ସର୍ବପ୍ରଥମେ ଆମ ଦଳ ସୁପ୍ରିମୋକୁ ଧନ୍ୟବାଦ ଜଣାଇବି ଏବଂ ଦଳର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ନେଇକି ଦଳ ସମସ୍ତ କର୍ମୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଯେଉଁ 6 ନମ୍ବର ୱାର୍ଡ଼ର ଜନତା ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ତ ଲକ୍ଷ୍ୟ କ'ଣ ଅଛି ଆଗାମୀ ଦିନରେ?
ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା ଅଛି। ଆମକୁ କାମ କରିବା ପାଇଁ ସରକାରଙ୍କ ବହୁତ ପଇସା ଅଛି। ଆମେ ଲୋକଙ୍କ ପାଖକୁ ଯିବା ଆଉ ଲୋକଙ୍କ କାମ କରିବା।
ଆଉ ତାଙ୍କୁ କିଏ ଗଳେଇବ ଭାଉଜୁ?
54/2022 ତାରିଖରେ ଅନୁଷ୍ଠିତ ବୈଠକରେ ଓସିମ